ବିଶ୍ୱବିଦ୍ୟାଳୟର +3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା, ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସୂଚନା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱୀକାର। ଫଳରେ ଆଜି ହେବାକୁ ଥିବା ଏଜୁକେସନ୍ ଅନର୍ସ ପରୀକ୍ଷା ବାତିଲ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହେଲା ସେ ନେଇ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ପରୀକ୍ଷା ହେବା ନେଇ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଘଟଣା, ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ଯାହା ହେବ, ଗଠିତ ହେବ କମିଟି, ଏନେଇ ମଧ୍ୟ ସୂଚନା ରହିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅଜୟ। ଅଜୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଘଟଣା ଆଉ ଯାହା ସୂଚନା ବି ରହିଛି, ତଦନ୍ତ ପାଇଁ କମିଟି ଗଠିତ ହେବ, ଯାହା ସୂଚନା ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଇଁ କଣ ରହିଛି?
ଦେଖନ୍ତୁ, ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଛି ସେଥିପାଇଁ ଆଜି ଯୋଉ ପରୀକ୍ଷା ଥିଲା ଏଜୁକେସନ ପରୀକ୍ଷା, ତାହା ମଧ୍ୟ ଯେତେବେଳେ ଭାଇରାଲ ହେଲା ସୋସିଆଲ ମିଡିଆରେ ଏଜୁକେସନ ପରୀକ୍ଷା +3 ତୃତୀୟ ବର୍ଷର, ତାହା ଲିକ୍ ହେଲା ପରେ ଆଜି ମଧ୍ୟ ସେଇ ପରୀକ୍ଷାକୁ ବାତିଲ କରାଯାଇଛି। ଗତକାଲି ସେଟା ପରୀକ୍ଷା ହେଇଥିଲା ଏବଂ ଗତକାଲି ଯୋଉ ପରୀକ୍ଷା ତ ତାର ପ୍ରଶ୍ନପତ୍ର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ଏବଂ ପରୀକ୍ଷା ଦେଇଥିଲେ। ତ ଏ ବାବଦରେ ଯେତେବେଳେ ରେଜିଷ୍ଟ୍ରାରଙ୍କୁ ପଚରାଗଲା ତ ସେ ଏହା ସ୍ୱୀକାର କରିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ +3 ତୃତୀୟ ବର୍ଷ ଏଜୁକେସନ ପ୍ରଶ୍ନପତ୍ର ଆଜି ସକାଳ।
ତେବେ ଅଜୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ତାଙ୍କ ଭିତର ଲୋକ ନିଶ୍ଚିତ ଭାବରେ ରହିଥିବେ। ଭିତରକୁ ଯାଇକି କିଏ ଆଉ ପ୍ରଶ୍ନପତ୍ର ଲିକ୍ କରିବେ ବା ଛାତ୍ରଛାତ୍ରୀ ମାନେ ତ ଯାଇକି ଲିକ୍ କରିଥିବେ, କାର୍ଯ୍ୟକର୍ତ୍ତା ନିଶ୍ଚୟ ତାଙ୍କର କର୍ମଚାରୀ ହେଇଥିବେ କିମ୍ବା ଅଧିକାରୀ ହେଇଥିବେ। ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଜଣା ପଡିବ। ସେ ତଦନ୍ତ କଲା ପରେ
ତେବେ ଏଇ ଯୋଉ ଯାହା ଆପଣ ସୂଚନା ଦେଉଛନ୍ତି କି ଯୋଉ ରହିଛନ୍ତି ଦୋଷୀ, କର୍ମଚାରୀ ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ତାଙ୍କ ବିରୁଦ୍ଧରେ?
ପ୍ରଥମେ ତ ବର୍ତ୍ତମାନ ଆଇଡେଣ୍ଟିଫାଏ ହୋଇନାହାନ୍ତି କିଏ ପ୍ରଶ୍ନପତ୍ର ଲିକ୍ କରିଛି, କେମିତି ପରିସ୍ଥିତିରେ ଲିକ୍ କରିଛି, କଣ ହେଇଛି, ସେ ବାବଦରେ ତ ବର୍ତ୍ତମାନ ତଦନ୍ତ ଚାଲିବ। ଯେହେତୁ କର୍ତ୍ତୃପକ୍ଷ ଆଜି ସ୍ୱୀକାର କରିଛନ୍ତି, ସେଥିପାଇଁ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି।
ତେବେ ପରବର୍ତ୍ତୀ ଯୋଉ ପରୀକ୍ଷା ବର୍ତ୍ତମାନ ବାତିଲ କରାଯାଇଛି, ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇଛି କି?
ତ ସେ ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଦିଆଯାଇନାହିଁ। ଯେହେତୁ ପରବର୍ତ୍ତୀ ପରୀକ୍ଷା ପରବର୍ତ୍ତୀ ସମୟରେ କେବେ ହେବ ତାହା ସୂଚାଇ ଦିଆଯିବ ବୋଲି ରେଜିଷ୍ଟ୍ରାର କହିଛନ୍ତି। ସେ ସମୟକୁ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ସମସ୍ତ ପ୍ରଶ୍ନପତ୍ର ଲିକ୍ ହେଇଥିବାର ଆଶଙ୍କା କରାଯାଇ ପରୀକ୍ଷାକୁ ଆଜିଠାରୁ ବାତିଲ କରିଦିଆଯାଇଛି।
ତେବେ ଏ ନେଇ ପରୀକ୍ଷା ନିୟନ୍ତ୍ରକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଛନ୍ତି? କେଉଁ ସ୍ଥିତିରେ ଏହି ପ୍ରଶ୍ନପତ୍ର ଲିକ୍ କରାଯାଇଛି, ଏହାର ତଦନ୍ତ କିପରି ହେବ, ଏ ନେଇ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ତଦନ୍ତ ପରିସରଭୁକ୍ତ କରାଯିବ ସମସ୍ତ କର୍ମଚାରୀଙ୍କୁ, ଯୋଉମାନେ ଦାୟିତ୍ୱରେ ରହିଥିଲେ ପ୍ରଶ୍ନପତ୍ର ତିଆରି କରିବାରେ, ପ୍ରଶ୍ନପତ୍ର ରଖିବାରେ କିମ୍ବା ପ୍ରଶ୍ନପତ୍ର ଯାହା ଯାହା ଆନୁଷଙ୍ଗିକ ଜିନିଷ ଥିଲା ସେ ବାବଦରେ ପ୍ରଥମେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସମସ୍ତଙ୍କୁ ପଚରା ଉଚରା କରାଯିବ। ତାହେଲେ ଜଣା ପଡିବ ଯେ ପ୍ରକୃତ ଦୋଷୀ କୋଉଠି, କେମିତି ଭାବରେ ଭାଇରାଲ ହେଲା, ସୋସିଆଲ ମିଡିଆରେ କେମିତି ଲିକ୍ ହେଲା। ସେ ବାବଦରେ ଜଣା ପଡିଲା ପରେ ଯୋଉ ବ୍ୟକ୍ତି ଧରା ପଡିବେ କିମ୍ବା ଯୋଉ ଅଧିକାରୀ ଏ ବାବଦରେ ମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବାବଦରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଫଆଇଆର ମଧ୍ୟ ଦିଆଯିବ ବୋଲି କହିଛନ୍ତି ରେଜିଷ୍ଟ୍ରାର।
ତେବେ ଅଜୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି ଏ ଘଟଣାକୁ ନେଇ?
ହଁ, ପ୍ରତିକ୍ରିୟା ନିଆଯାଇଛି। ସେଇଟା କହିଛନ୍ତି ସେ ନିଶ୍ଚିତ ଭାବରେ ସେ ଯୋଉ କହିଛନ୍ତି ଯେ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବାତିଲ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଯେ କିଏ ଦୋଷୀ ରହିଛନ୍ତି, କଣ ରହିଛନ୍ତି, ତା ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଫଆଇଆର ମଧ୍ୟ ଦିଆଯିବ ପୋଲିସରେ ବୋଲି ସେ କହିଛନ୍ତି।
ନିହାତି ଭାବରେ ଅଜୟ, ତଦନ୍ତ କରାଯିବ ଆଉ ତଦନ୍ତ ରିପୋର୍ଟ ଅନୁସାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ, ଯାହା ସୂଚନା ଦେଉଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟର +3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା, ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଫଳରେ ଆଜି ହେବାକୁ ଥିବା ଏଜୁକେସନ୍ ଅନର୍ସ ପରୀକ୍ଷା ବାତିଲ କରାଯାଇଛି।